ନିଶ୍ଚୟ ଖୁସି ହେବା କଥା, ଖୁସି ହେବି। ଆଉ 5 ବର୍ଷ ହେଲା ଅଯଥାରେ ହଇରାଣ ହେଉଥିଲି। ପ୍ରତ୍ୟେକ ମାସରେ 10ଟି ଦିନ ଯାଉଥିଲା ଏ କୋର୍ଟ କେସ୍ରେ। ଭିଜିଲାନ୍ସର 8ଟି ଦିନ, 8ଟି ଡେଟ୍ ଯାଏ ପ୍ରତି ମାସରେ। କ୍ରାଇମବ୍ରାଞ୍ଚ ବ୍ରହ୍ମପୁର କେସ୍ରେ ଏମିତି ଯାଏ। ଆଟଲିଷ୍ଟ 5ଟି କେସ୍ରୁ ଆଜି ମୁକ୍ତି ମିଳିଛି। ନିର୍ଦ୍ଦୋଷରେ କୋର୍ଟ ଆଜି ତାଙ୍କର ଡିକ୍ଲେୟାର କରିଛନ୍ତି ନିର୍ଦ୍ଦୋଷ। ସୋ ନିଶ୍ଚୟ ଖୁସି ଅଛି। ମୁଁ ଏ ଅବସରରେ ପ୍ରଭୁ ଲିଙ୍ଗରାଜ ଜଗନ୍ନାଥଙ୍କୁ ପାଖରେ ପ୍ରାର୍ଥନା କରୁଛି ଯେ ଆଟଲିଷ୍ଟ ଆଉ ବଳକା ଜିନିଷକୁ ମଧ୍ୟ ମୁକ୍ତି କରିଦିଅନ୍ତୁ। ଆଉ ଲୋକ ଯେଉଁ ଭରସାରେ ବିଶ୍ୱାସରେ ମୋତେ ଭୋଟ ଦେଇଛନ୍ତି ବ୍ରହ୍ମପୁର MP ସେଗମେଣ୍ଟରେ, ତାଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ଇରିଗେସନ୍ ହେଉ କି ଫାର୍ମରମାନଙ୍କର ହେଉ କି ଲେବରମାନଙ୍କର ହେଉ କି ଅଦର ଯେଉଁ ଇସ୍ୟୁସ୍ ଅଛି, ଇନଫ୍ରାଷ୍ଟ୍ରକ୍ଚର ହେଉ କି ଏଜୁକେସନ୍ ହେଉ, ହେଲ୍ଥ ହେଉ, ତା ପାଇଁ କାମ କରିବା ପାଇଁ ସମୟଟା ନଷ୍ଟ ନ ହେଉ। ଆଟଲିଷ୍ଟ ତାଙ୍କର ମୌଳିକ ସମସ୍ୟା ସମାଧାନ ପାଇଁ ଯେଉଁ ଅଯଥା ସମୟ କଟୁଥିଲା, ତାହିଁରୁ ମୁକ୍ତି ମିଳିବ, ତାଙ୍କ ପାଇଁ ସେବା କରିପାରିବା। କ୍ଷମତା ଲଢ଼େଇ କ'ଣ ଥିବ ଆଉ କ'ଣ ଥିବ ମୁଁ କିଛି ଜାଣିପାରୁନି। ଆଉ କ'ଣ ଯଦି କ'ଣ ତାଙ୍କର ଜେଲସି କି ହେଟ୍ରେଡ଼ନେସ୍ ଥିବ ମୁଁ ଜାଣିନି। ମୁଁ ଭାବୁଛି it is more ମାନେ ଷ୍ଟ୍ରଗଲ୍ ଫର୍ ପାୱାର। ଆଉ କ'ଣ ସକ୍ସେସର କିଏ ହେବ ଚିଫ୍ ମିନିଷ୍ଟରଙ୍କର, ସେ ସମୟରେ ବହୁତ ଜୋରଦାର ମିଡ଼ିଆରେ ଆଲୋଚନା ହେଉଥିଲା। ସେ ମାଧ୍ୟମରେ ସେମାନେ ଫିଲ୍ କରୁଥିଲେ ଚିଫ୍ ମିନିଷ୍ଟର ଗଞ୍ଜାମରୁ ଅଛନ୍ତି, ମୁଁ ବି ଗଞ୍ଜାମରୁ ଅଛି, ଆଉ ତାଙ୍କର ଧାରଣା ଯେ ମୁଁ ତାଙ୍କର ବହୁତ ପାଖ ଲୋକ, ସେ ସବୁ ମୋତେ ଦେଇ ଦେଇ ପଳେଇବେ, ଏମିତି ଗୋଟେ କ'ଣ ତାଙ୍କ ଭିତରେ ଧାରଣା ଥିବ, ଯେଉଁ ଧାରଣାରେ ତାର ଫଳ ଏ ଷଡ଼ଯନ୍ତ୍ର, ତାର କାର୍ଯ୍ୟାନୁଷ୍ଠାନ। ଆଉ କ'ଣ ପାୱାରଫୁଲ୍ କିଛି ନଥିଲା। ଏ ଯେଉଁ ମିଡ଼ିଆ ଆଣ୍ଡ ଯେଉଁ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ତା ପାଖରେ ଗତି ଶ୍ରମ ଭଳିଆ କାମ କରିବାରୁ ପାୱାରଫୁଲ୍ ହେଲା। କ'ଣ ପାୱାରଫୁଲ୍ ଅଛି? If ministers will behave like in ଯେଉଁ କନଷ୍ଟେବଲ୍ସ, ସେ ପାୱାରଫୁଲ୍ ହେବ ଯେ ଜାଣିବା କଥା। ଆଉ ସେ ଯଦି ଟିକଟ କ'ଣ ମିନିଷ୍ଟର ପୋଷ୍ଟ ଖାଇଦେବ କି? ଖାଇଦେଲେ ଖାଇଦେବ, ଆଉ କ'ଣ? ଯଦି ମିନିଷ୍ଟର ପୋଷ୍ଟ ଗୋଟେ ବ୍ୟୁରୋକ୍ରାଟ୍ ଖାଇଦେଉଛି, ସେ ରହିବା କଥା ନାହିଁ ସେ ଜାଗାରେ। ଗୋଟେ ଲୋକଟେ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ପବ୍ଲିକର କାମ କରିବା ପାଇଁ ହେଇଛନ୍ତି ନା ସେ ପୋଷ୍ଟ ପାଇଁ ବିକଳ ହେଇକି ବୁଲୁଛନ୍ତି ବା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।